ଏମ୍ଆଇଏଲ୍ ଓଡ଼ିଆର 2 ମାର୍କ ପ୍ରଶ୍ନ ତମର ପୋଏଟ୍ରିରୁ ଆସୁଛି, ପ୍ରୋଜ୍ରୁ ଆସୁଛି ଆଉ ତମର ଷ୍ଟୋରିରୁ ବି ଆସୁଛି। 2 ମାର୍କ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ତେଣୁ ଏଇଠି ତୁମକୁ ପ୍ରବନ୍ଧ କ'ଣ, ପ୍ରାବନ୍ଧିକ କ'ଣ ଲେଖିବାକୁ ପଡ଼ିବ, ମାନେ ବିଷୟ କ'ଣ, ଲେଖକ କ'ଣ, ତାପରେ ଯାଇକି ଆନ୍ସର୍ ଦେବାକୁ ପଡ଼ିବ। ତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା, ରୁଷ ଆଦି ଦେଶମାନଙ୍କ ସହ ସମକକ୍ଷ ହୋଇପାରିବୁ ନାହିଁ। ଜୀବନର ପରମ କାମ୍ୟ କ'ଣ? ବଢ଼ିଆ ପ୍ରଶ୍ନ। ଜୀବନର ପରମ କାମ୍ୟ କ'ଣ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜୀବନର ପରମ କାମ୍ୟ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଆଉ ନିର୍ମଳ ମନ। ନେକ୍ସଟ ପ୍ରଶ୍ନ, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ କଥା କହି ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ? ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ନେକ୍ସଟ ପ୍ରଶ୍ନ, କୋଣାର୍କ ଏକାବେଳକେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ? ପ୍ରବନ୍ଧ ପୁଷ୍ପପରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୋଣାର୍କ ଏକାବେଳେ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ। ନେକ୍ସଟ ପ୍ରଶ୍ନ, କାହାକୁ ଗଣତନ୍ତ୍ର କୁହାଯାଏ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଗଣଙ୍କର, ଗଣ ମାନେ କ'ଣ? ଲୋକମାନେ। ଗଣଙ୍କର, ଗଣ ଦ୍ୱାରା, ଆରେ ଗଣ ଦ୍ୱାରା, ଗଣଙ୍କ ପାଇଁ ଆଉ ଗଣଙ୍କ ଶାସନକୁ ଗଣତନ୍ତ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରଜାଙ୍କର ଶ୍ରମାର୍ଜିତ ଗ୍ରାସ ରାଜା କାଢ଼ି ନେଇଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ କ'ଣ ବଢ଼ି ଯାଉଥିବ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ ସକଳ ସଦ୍ଗୁଣ ବଢ଼ିଯାଇଥିବ। ନେକ୍ସଟ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? କବି ସଚ୍ଚିଦାନନ୍ଦ ରାଉତରାୟ, କବିତା ବାର୍ତ୍ତା। ଶୋଷକ ଗୋଷ୍ଠୀ ବିରୁଦ୍ଧରେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ। ଉଚିତ ଶାସ୍ତି ଦେବା ପାଇଁ ଆବଶ୍ୟକ ହେଲେ ସଂଗ୍ରାମର ମଇଦାନରେ ପ୍ରାଣପାତ ଦଗ୍ଧ ହେବାକୁ ପରାମର୍ଶ ଦେଇଛନ୍ତି। ନିଜର ହକ୍ ପାଇଁ ସଂଗ୍ରାମ ହିଁ ଅନିବାର୍ଯ୍ୟ, ନାଇଁ? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ଶାସକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀ ପତ୍ର। ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଲବକୁଶଙ୍କ ମନ ଆକର୍ଷିତ ହୋଇଥିଲା। ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଏହି ମୁହୂର୍ତ୍ତରେ ଏ ଘରୁ ତମେ ବାହାରି ଯାଅ, ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର ବୋଲି ରାୟବାହାଦୁର ଅରୁଣକୁ ଆଦେଶ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରନ୍ଧାବଢ଼ା ସାରି ଗୋପାଳ ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ବସିଥାଏ। ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା କ'ଣ ମନ୍ତବ୍ୟ ଦେଇଥିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ତ କ'ଣ ହେବ ନା, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା ମନ୍ତବ୍ୟ ଦେଲେ ଯେ ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇ ନପାରନ୍ତି। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ସାନ ବାବୁ ଗାଁକୁ ଆସୁଛନ୍ତି ଶୁଣି ଭାରି ଖୁସି ହେଲେ। ନୂଆ ଜମିଦାରଙ୍କୁ ଅଧ ବାଟରୁ ପାଛୋଟି ନେଇଥିଲେ। ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା ଖଣ୍ଡେ ରଙ୍ଗୀନ କନା, ଯାହାର ରଙ୍ଗ ଛାଡ଼ିଯିବ ବୋଲି କୁହାଯାଇଛି। ପିଲାମାନେ, ମନ ଦେଇକି ପାଠ ପଢ଼ୁଥିବ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନିଜର ଆତ୍ମବିଶ୍ୱାସ ରଖିବ। ନିଜର ଆତ୍ମବିଶ୍ୱାସ ଯେ ମୁଁ କରିପାରିବି, ମୁଁ ନିଶ୍ଚୟ କରିପାରିବି, ମୁଁ ଆଗକୁ ବଢ଼ିବି, ଭଲ ମାର୍କ ପାଇପାରିବି। ଏଇ ଯେଉଁ ପଜିଟିଭ୍ ଭାବନା, ସେ ପଜିଟିଭ୍ ଭାବନା ରଖିକି ଆଗେଇ ଯିବ, ନିଶ୍ଚୟ ଦେଖିବ MIL Odia ହେଉ, ଇଂରାଜୀ ହେଉ, ସବୁ ସବଜେକ୍ଟରେ ତୁମେ ବହୁତ ଭଲ କରିପାରିବ। Thank you very much. ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।